ଦେଖନ୍ତୁ, ମୁଁ ତ ଶରତ ପଟ୍ଟନାୟକ କିମ୍ବା ବିଜୟ ପଟ୍ଟନାୟକ କି ଚେଲା କୁମାରକୁ କଂଗ୍ରେସ ଦଳକୁ ବିରୋଧ କରୁନି। ମୁଁ ସ୍ପଷ୍ଟ କହିବାକୁ ଚାହେଁ, କଂଗ୍ରେସର ମାହୋଲ ଭଲ ଅଛି। ଯଦି ଏମିତି କରିବେ, ଯେଉଁମାନେ କାମ କରୁଛନ୍ତି ବାହାର କରିଦେବେ, ଯେଉଁମାନେ ପ୍ରକୃତ ସକ୍ରିୟ ଅଛନ୍ତି ସେମାନଙ୍କୁ ପଦପଦବୀରେ ବିଦାୟ ଦେଇଦେବେ ଏବଂ ଯେଉଁମାନେ ଇତିହାସ ସୃଷ୍ଟି କରିଛନ୍ତି କଂଗ୍ରେସ ଦଳ ପାଇଁ, ଯେଉଁମାନେ ଲଢ଼ୁଛନ୍ତି ତାଙ୍କୁ ଯଦି ଇଗ୍ନୋର କରାଯିବ, ଏଇଟା କେବେ କଂଗ୍ରେସ ଦଳ ପ୍ରତି ଶୁଭଙ୍କର ନୁହଁ। ଏବଂ ଆପଣ ଯେଉଁ କଥା କହୁଛନ୍ତି, ଶରତ ପଟ୍ଟନାୟକ ମୋ ସାଙ୍ଗରେ କଥା ହେଇଥିଲେ, ଏ କମିଟି ବିଷୟ ନେଇକରି କେବେ କଥା ହେଇନାହାନ୍ତି। କମିଟି ବିଷୟ ନେଇକି ଶରତ ପଟ୍ଟନାୟକ ମୋତେ କେବେ କଥା ହେଇନାହାନ୍ତି। ବ୍ୟକ୍ତିଗତ ଭାବରେ ସେ ଆମର ଦାଦା, ଆମେ ଯୁବ କଂଗ୍ରେସ ମିଶିକି କାମ କରିଛୁ, ସମ୍ପୂର୍ଣ୍ଣ ଭାବରେ ଭଲ। ବିଜୟ ପଟ୍ଟନାୟକ ବି ଆମ ମୋ ବଡ଼ ଭାଇଙ୍କର, ତାଙ୍କ ବଡ଼ ଭାଇଙ୍କର କ୍ଲାସମେଟ୍। ଆମର ସବୁ ଏଇଟା ଆଜିର ସମ୍ପର୍କ ନୁହଁ, ବହୁତ ଦିନର ସମ୍ପର୍କ। କିନ୍ତୁ କିଏ କ'ଣ ହେଇଛି, କିଏ କ'ଣ ହେବ, କିଏ ଫିଲ୍ଡରେ ଅଛି, କିଏ ଫାଇଲରେ ଅଛି, ଯେଉଁମାନେ ଟୋଟାଲି ସକ୍ରିୟ ନାହିଁ, କଂଗ୍ରେସ ଭବନକୁ ଆସିନାହାନ୍ତି, ସେମାନେ ରହିବେ, ପଦପଦବୀରେ ରହିବେ। ସେମାନଙ୍କୁ ଆପଣ ଜିଲ୍ଲା ସଭାପତିଠୁ ଆରମ୍ଭ କରି ବିଭିନ୍ନ ପଦପଦବୀ ଦେବା ପାଇଁ ଇଚ୍ଛାକୃତ କରୁଥିବେ। ଆମର ତାହେଲେ କିଛି କହିବାର ନାହିଁ। ଯାହା ନିଷ୍ପତ୍ତି କରିବେ ଆମେ ତାକୁ ସ୍ୱାଗତ କରୁଛୁ, କିନ୍ତୁ କଂଗ୍ରେସର କ୍ଷତି ପାଇଁ କରନ୍ତୁ ନାହିଁ। ଯଦି କଂଗ୍ରେସର କ୍ଷତି ପାଇଁ କିଛି କରନ୍ତି ତାହେଲେ ବହୁତ ପସ୍ତେଇବେ। ନିଶ୍ଚିତ ଭାବରେ ନିର୍ଦ୍ଦିଷ୍ଟ କିଛି ଲୋକଙ୍କର ନିଜର ସୁବିଧା ପାଇଁ, ଦଳର ସୁବିଧା ପାଇଁ କରୁନାହାନ୍ତି, ନିଜର ସୁବିଧା ପାଇଁ କରୁଛନ୍ତି। ବିଜେପି ଧର୍ମ ପାଇଁ ଯାହା କରୁଛନ୍ତି, ରାହୁଲ ଗାନ୍ଧୀ ଲଢ଼ୁଛନ୍ତି। ଓଡ଼ିଶାରେ ଆମର ଯେଉଁ କାର୍ଯ୍ୟକ୍ରମ ହେବା କଥା ସେହିପରି ଭାବରେ ହେଇପାରୁନାହିଁ। ଧର୍ମ ରାଜନୀତି ଓଡ଼ିଶା ଜମା ଚାଲିବନି। ଏଠି ହିନ୍ଦୁ, ମୁସଲମାନ, ଖ୍ରୀଷ୍ଟିଆନ ସବୁ ଏକତ୍ରିତ ହେଇକରି ଅଛନ୍ତି। ଓଡ଼ିଶା ହେଲା ଗୋଟେ ଶାନ୍ତିପୂର୍ଣ୍ଣ ରାଜ୍ୟ। ଏ ଶାନ୍ତିପୂର୍ଣ୍ଣ ରାଜ୍ୟରେ ଯେଉଁଟାକି ହେଉଛି, ଏଇଟା ଭଲ ହେଉନି। ଯେଉଁଠୁ ଜଗନ୍ନାଥ ହେଲା ଆମର ସେଣ୍ଟିମେଣ୍ଟ, ଓଡ଼ିଆମାନଙ୍କର ଯେଉଁ ସେଣ୍ଟିମେଣ୍ଟ କ'ଣ ଜଗନ୍ନାଥ ହେଲେ, ଜଗନ୍ନାଥଙ୍କୁ ନେଇକରି ବିଭିନ୍ନ ସମୟରେ ରାଜନୀତି କରୁଛନ୍ତି। ସେଇଥିପାଇଁ ସବୁ ଜଗନ୍ନାଥ, ଯିଏ ଜଗନ୍ନାଥ ନେଇକରି ରାଜନୀତି କରିବ ସେ ସଫା ହେଇଯିବ।